ମାତିଛି ବାଲି ମାଫିଆ। ବର୍ଷ ବର୍ଷ ଧରି ଚାଲିଛି ବେଆଇନ ଭାବେ ଚୋରା ବାଲି ଚାଲାଣ। ପ୍ରତିଦିନ ନଦୀରୁ ଟ୍ରକ୍ ଟ୍ରକ୍ ବାଲି ଚୋରାରେ ଚାଲାଣ ହେବାରେ ଲାଗିଛି। ଢେଙ୍କାନାଳ ପରଜଙ୍ଗର ସରାଙ୍ଗ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀରେ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଛି। ତେବେ ବାଲି ଚୋରା ଚାଲାଣ ନେଇ ଆଜି ଧରାପଡ଼ିଛି। ତହସିଲଦାର ଓ ପୁଲିସର ମିଳିତ ଚଢ଼ାଉରେ ଏହି ବାଲି ଚାଲାଣ ହେଉଥିବା ଧରାପଡ଼ିଥିଲା। ଚଢ଼ାଉ ସମୟରେ ଗୋଟିଏ ପିସି ମେସିନ୍, 10ଟି ବାଲି ବୋଝେଇ ଟ୍ରକ୍ ଜବତ ହୋଇଛି। ତା ସହିତ 11 ଜଣ ବାଲି ମାଫିଆଙ୍କୁ ଗିରଫ କରିଛି ପୁଲିସ। ଏ ଅଭିଯୁକ୍ତମାନଙ୍କର ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରୁ ବାଲି ଚାଲାଣ କରିବାରେ ସକ୍ରିୟ ଭୂମିକା ରହିଥିଲା। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ୍ ହେବାରେ ଲାଗିଥିଲା। ତେବେ ଆଗାମୀ ଦିନରେ ବ୍ରାହ୍ମଣୀ ନଦୀଘାଟରେ ହେଉଥିବା ସମସ୍ତ ବେଆଇନ ବାଲି ଚାଲାଣ ସବୁ ରୋକାଯିବା ସହିତ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଜରୁରୀ ହୋଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।